ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ପିଏମ୍ କିଷାନ ଯୋଜନାରେ ଆପଣମାନେ ଅନଲାଇନ୍ ଆବେଦନ କରିବାକୁ ହେଲେ ବା ରେଜିଷ୍ଟ୍ରେସନ କରିବା ପାଇଁ ହେଲେ ଆପଣଙ୍କର କ'ଣ କ'ଣ ସବୁ ID ଦରକାର? ଏବେ ରାସନ କାର୍ଡ଼ ଦରକାର ନାହିଁ ବୋଲି ସୂଚନା ଆସିଛି। ତେଣୁକରି ଅନଲାଇନ୍ ଆବେଦନ କରିବାକୁ ହେଲେ ଆପଣଙ୍କର ଡକୁମେଣ୍ଟ ସବୁ ଦରକାର ହୋଇଥାଏ। ତେବେ ସେ ଡକୁମେଣ୍ଟ କ'ଣ, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। 18ତମ କିସ୍ତିରେ 2000 ଟଙ୍କା କେବେ ମିଳିବ, ତା ଉପରେ ମୁଁ ଆପଣମାନଙ୍କୁ ଭିଡ଼ିଓ ମଧ୍ୟ କହିବି। ତେବେ ଚାଲନ୍ତୁ ଏବେ ଯିବା, ସବୁ ଇନଫର୍ମେସନ୍ ଆପଣମାନଙ୍କୁ କହିବି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ପିଏମ୍ କିଷାନ ଯୋଜନା ଏମିତି ଏକ ଯୋଜନା, ଏହି ଯୋଜନାରେ ଚାଷୀମାନଙ୍କୁ 2000 ଟଙ୍କା ସିଧାସଳଖ ମିଳୁଛି। ଯେଉଁମାନେ ନୂଆ ଅଛନ୍ତି, ସେମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା pmkisan.gov.in ମାରିକି ସର୍ଚ୍ଚ ମାରିବେ। ଅଫିସିଆଲି ସାଇଟ୍ ଗଲେ ଆପଣମାନଙ୍କୁ ଆପ୍ଲାଏର ପ୍ରୋସେସ୍ ମିଳିଯିବ। ଫେର୍ ବି ଆପଣମାନଙ୍କୁ କହିଦେଉଛି, ଯଦି ଆପଣ ଜଣେ ଯୋଗ୍ୟ ହିତଗ୍ରାହୀ ଭାବୁଛନ୍ତି, ସେଥିପାଇଁ ପିଏମ୍ କିଷାନର ଷ୍ଟାଟସ୍କୁ ଚେକ୍ କରନ୍ତୁ, କେତେ ନମ୍ବର କିସ୍ତି ଟଙ୍କା ପାଇଛନ୍ତି ତାହା ମଧ୍ୟ ଦେଖନ୍ତୁ। କାରଣ ଅଫିସିଆଲ ସାଇଟ୍ରେ ହିଁ ଏବେ ନୂଆ ଅପଡ଼େଟ୍ ଆସିଛି। ଆପଣମାନେ କ୍ୱେଶ୍ଚନ୍ କଲେ ଏନ୍ସର୍ଟି ଆପଣମାନଙ୍କୁ ମିଳିଯିବ। କିନ୍ତୁ ରାସନ କାର୍ଡ଼କୁ କାହିଁକି ଲିଙ୍କ ନେଇ ଏବେ ଅପଡ଼େଟ୍ ଆସିଛି? ତେବେ ରାସନ କାର୍ଡ଼ଟି ପୂର୍ବରୁ ଥିଲା, ହିତଗ୍ରାହୀ ଅନୁଯାୟୀ ଜାଣୁଥିଲେ ପରିବାର କେତେ ଜଣ ଆପ୍ଲାଏ କରୁଥିଲେ। ଏବେ ବି ସେଇ ନିୟମ ଅଛି, କିନ୍ତୁ ଟିକିଏ ହିଁ ପରିବର୍ତ୍ତନ କରାଯାଇଛି। ରାସନ କାର୍ଡ଼କୁ ନେଇ କଟାଯାଇଛି। ଖୁବ୍ ଶୀଘ୍ର ପୁଣି ବି ରାସନ କାର୍ଡ଼ ଲିଙ୍କ କରାଯିବ। କିନ୍ତୁ ଆପ୍ଲାଏ କରିବା ପାଇଁ ଆପଣଙ୍କର ଜମିର ପଟ୍ଟା, ବ୍ୟାଙ୍କ ଆକାଉଣ୍ଟ, ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ହେଇଥିବା ଦରକାର। ପର୍ସନାଲ ମୋବାଇଲ ନମ୍ବର, ବ୍ୟାଙ୍କ ଆକାଉଣ୍ଟର ତା'ର ପାସପୋର୍ଟ ସାଇଜ୍ ଫଟୋ ଦରକାର। ତା ସହିତ ଆପଣମାନେ ଆପ୍ଲାଏ କରିପାରିବେ। ସେଥିପାଇଁ ଗୋଟିଏ ଆପଣଙ୍କର ଦରକାର ହୋଇଥାଏ ଫଟୋ, ଯେଉଁଟାକି ଆପଣମାନେ ଫଟୋ ଦେଲେ ବି ଚଳିବ, ନଦେଲେ ବି ଚଳିବ। କାରଣ ଏବେ ନୂଆ ସବୁ ରୁଲ୍ ବାହାରୁଛି, ସେଥିପାଇଁ ୱେବସାଇଟ୍ରେ କେତେବେଳେ କେଉଁ ସମୟରେ ଯେଉଁ ସାଇଟ୍ରେ ସବୁ ନିୟମ ବାହାରିବ, ସେ ହିସାବରେ ଆପଣଙ୍କୁ ମାଗିବେ। ତେବେ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।